ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 9 ତାରିଖ ସକାଳର ଭିଡ଼ିଓ ଦେଖୁଛନ୍ତି। ତ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଦୟାକରି ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ପାଖରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେଇ ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କରିବାର ସାଙ୍ଗେ ସାଙ୍ଗେ ଆପଣମାନେ ନୋଟିଫିକେସନ ପାଇପାରିବେ। ୱେଦର ରିଲେଟେଡ୍ ସବୁ ଜିନିଷ ଆପଣମାନେ ଜାଣିପାରିବେ। ପ୍ରଥମେ ଯଦି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଓଡ଼ିଶା ଉପରେ ଗତ 4 ଦିନ ହେବ ଗୋଟେ ସିଷ୍ଟମ ସକ୍ରିୟ ରହିଛି, ମାନେ ଘୂର୍ଣ୍ଣିବଳୟ ଗୋଟେ ଓଡ଼ିଶା ଉପରେ ସକ୍ରିୟ ରହିଛି ବା ତାର ଆଡଜଏନିଂ ୱେଷ୍ଟବେଙ୍ଗଲ ପାଖରେ ଏବେ ବି ସକ୍ରିୟ ରହିଛି, ଯାହାର ପ୍ରଭାବରେ କ'ଣ ହେଉଛି ନା ଅପରାହ୍ନ ବା ପୂର୍ବାହ୍ନ 12ଟାରୁ ନେଇକି ସନ୍ଧ୍ୟା ବା ରାତି ସମୟ ବା ତା ପରଦିନ ସକାଳ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହୁଛି। ମାନେ ସବୁ ଏରିଆରେ ଲଗାଣ ବର୍ଷା ରହୁନି, କିନ୍ତୁ କିଛି କିଛି ସ୍ଥାନରେ ପକେଟ ୱାଇଜ ବର୍ଷା ରହୁଛି। ଯେମିତି ଧରି ନିଅନ୍ତୁ, ସମ୍ବଲପୁରରେ ବର୍ଷା ହେଲେ ଖୋର୍ଦ୍ଧା ସାଇଡରେ ବର୍ଷା ନାହିଁ, ଖୋର୍ଦ୍ଧା ସାଇଡରେ ବର୍ଷା ହେଲେ ସମ୍ବଲପୁରରେ ନାହିଁ। ଏଇ ପ୍ରକାରର ସ୍ଥିତି ପାଖାପାଖି 4 ଦିନ ହବ ଜାରି ରହିଛି। ଏଇଭଳିଆ ସ୍ଥିତି ଆହୁରି 4-5 ଦିନ ରହିବାର ସମ୍ଭାବନା ରହିଛି, କାହିଁକି ନା ଯୋଉ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ତାର ସ୍ଲୋ ମୁଭମେଣ୍ଟ ରହୁଛି। ମାନେ ଘୂର୍ଣ୍ଣିବଳୟର ଗତି ମାନେ ବେଶୀ ସ୍ପିଡ ନାହିଁ, ବହୁତ ସ୍ଲୋ ମୁଭମେଣ୍ଟ ରହୁଛି। ମାନେ ପାଖାପାଖି ବଙ୍ଗୋପସାଗରରୁ ନେଇକି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ତାର ଜର୍ଣ୍ଣିଟା ବହୁତ ସ୍ଲୋ ରହିଛି। ତ ସ୍ଲୋ ରହିବା ଫଳରେ କ'ଣ ହଉଛି ନା ଘୂର୍ଣ୍ଣିବଳୟ ମାନେ ଯେହେତୁ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ଆସୁଛି, ତାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଦିଗରୁ ପବନଟା ଆସିବା ଫଳରେ ଟର୍ଣ୍ଣିଂ ନେଉଛି ପାଖାପାଖି ଉତ୍ତର ଓଡ଼ିଶା ବା ୱେଷ୍ଟବେଙ୍ଗଲ ପାଖରେ, ଯାହାର ପ୍ରଭାବରେ କି ଜଳୀୟ ବାଷ୍ପ ଅଧିକ ରହୁଛି, ଘଡ଼ଘଡ଼ି ସହିତ ଲାଇଟ୍ ଟୁ ମଡରେଟ୍ ରେନ୍ ବା କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଉଛି। ତ ଯଦି ଦେଖିବା ଆଜି କୋଉ ଭଳିଆ ସ୍ଥିତି ରହିବ, ଆଜି ସକାଳୁ ପାଗ ଖରାଟିଆ ଅଛି। ଗରମ ଗୁଳୁଗୁଳି ଯେମିତି ଅନୁଭୂତ ହେବା କଥା ସେମିତି ଅନୁଭୂତ ହେଉଛି। ଗରମ ଗୁଳୁଗୁଳି ଅନୁଭୂତ ହେଲେ କ'ଣ ହୁଏ ନା ମୌସୁମୀ ବାୟୁର ଗୋଟେ କ୍ୟାରେକ୍ଟରିଷ୍ଟିକ ଥାଏ ଯେ ମୌସୁମୀ ଋତୁରେ ଯେତେବେଳେ ହଠାତ୍ ଗରମ ଗୁଳୁଗୁଳି ବଢି ଚାଲେ, ସେତେବେଳେ ଦ୍ୱିପହରରୁ ନେଇକି ରାତି ସମୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟା ମଧ୍ୟ ବଢି ଚାଲେ। ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ଆସୁଛି, ତା ସହିତ ଗରମ ଗୁଳୁଗୁଳି ହ୍ୟୁମିଡିଟି ରହୁଛି, ଯାହାର ପ୍ରଭାବରେ ଆଜି ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ପୂର୍ଣ୍ଣ ଓଡ଼ିଶାରେ ସମ୍ଭାବନା ରହିଛି। ତ ଯଦି ଆମେ ଜିଲ୍ଲା ୱାଇଜ ଦେଖିବା, କୋଉ କୋଉ ଜିଲ୍ଲାରେ ଆଜି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ପ୍ରଥମ କଥା ଜାଣିବା ଯେ ବର୍ଷାଟା ଫର୍ମେସନ ହଉଛି କୋଉଠୁ, ବର୍ଷାର ଲୋକେସନଟା କୋଉଠୁ ଆରମ୍ଭ ହଉଛି। ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ପ୍ରବାହିତ ହୁଏ ଓଡ଼ିଶା ମଧ୍ୟକୁ, କୌଣସି ସ୍ଥାନରେ ଗୋଟେ ଧକ୍କା ହେଇ ଉପରକୁ ଉଠି ଲିଫ୍ଟିଂ ହୁଏ। ଲିଫ୍ଟିଂ ହେବା ଫଳରେ ଘଡ଼ଘଡ଼ି ମାନେ ହଉଥିବା ବାଲା ବାଦଲ ବନେ, ଘନ ବାଦଲ ବନେ, ତାପରେ ବର୍ଷା ଆରମ୍ଭ ହୋଇଯାଏ। ଗୋଟେ ସ୍ଥାନରୁ ବର୍ଷା ଆରମ୍ଭ ହେଲେ ଧୀରେ ଧୀରେ ସେଇ ବର୍ଷାଟା ସ୍ପ୍ରେଡ କରେ, ସବୁ ଅଞ୍ଚଳକୁ ଧୀରେ ଧୀରେ ବ୍ୟାପିଯାଏ, ମାନେ ବ୍ୟାପେ। ତ ଘଡ଼ଘଡ଼ି ସହିତ ବର୍ଷା ଆଜି କୋଉଠୁ ଆରମ୍ଭ ହେବାର ସମ୍ଭାବନା ରହିଛି? ଯେମିତିକି କେନ୍ଦୁଝର ହେଲା, ଢେଙ୍କାନାଳ ହେଲା, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର, ଏଇସବୁ ପକେଟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟା ପ୍ରଥମେ ବଢିଯାଏ। ପ୍ରଥମେ ବର୍ତ୍ତମାନ ଏଇ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଆଜି ରହୁଛି। ସେଇ ଅଞ୍ଚଳରୁ ବର୍ଷା ହେଲେ ଧୀରେ ଧୀରେ ତାର ଗ୍ରାଜୁଆଲି ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଦିଗକୁ ମୁଭମେଣ୍ଟ ହୁଏ ବା ଉତ୍ତର ପଶ୍ଚିମ ଦିଗରୁ ମୁଭମେଣ୍ଟ ହେଇ ଉପକୂଳ ଆଡ଼କୁ ଆସେ। ତ ତାର ପ୍ରଭାବରେ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ହୁଏ। ତ ଆଜି ଜଣାପଡୁଛି ଯେ ପାଖାପାଖି 12ଟାରୁ ନେଇକି ସନ୍ଧ୍ୟା 7ଟା 8ଟା ବା ରାତି 10ଟା ବା ତା ପରଦିନ ସକାଳ ପର୍ଯ୍ୟନ୍ତ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ଯେହେତୁ ଘୂର୍ଣ୍ଣିବଳୟଟି ଟିକେ ଉତ୍ତରକୁ ସିଫ୍ଟ ହେଇଯାଇଛି ବା ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ରହୁଛି, ତାର ପ୍ରଭାବରେ ସେଇ ପାଖାପାଖି ଅଞ୍ଚଳ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଉତ୍ତର ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ହେବାର ଆଜି ମଧ୍ୟ ସମ୍ଭାବନା ରହିଛି। ଉପକୂଳରେ ମଧ୍ୟ ଯେହେତୁ ପାଗ ମାନେ ଖରାଟିଆ ରହୁଛି, ଗରମ ଗୁଳୁଗୁଳି ରହୁଛି, ଦିନ 12ଟାରୁ ନେଇକି ସନ୍ଧ୍ୟା 7ଟା 8ଟା ବା ରାତି 10ଟା ପର୍ଯ୍ୟନ୍ତ ଭିତରେ ବର୍ଷା ହେବାର ମଧ୍ୟ ଉପକୂଳ ବେଲ୍ଟରେ ସମ୍ଭାବନା ରହିଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଜି ଓଡ଼ିଶାର ପାଖାପାଖି 70ରୁ 80 ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଯଦି ତାପମାତ୍ରା କଥା ଦେଖିବା, ତାପମାତ୍ରା ପାଖାପାଖି 32 ବା 33 ଭିତରେ ରହିବ, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି, ତା ସହିତ ଉପରେ ସନସାଇନ୍ ରହୁଛି, ଯାହାର ପ୍ରଭାବରେ ଗରମ ଗୁଳୁଗୁଳି ଅନୁଭୂତ ରହିବ। ତାପମାତ୍ରା 32 ବା 33 ଭିତରେ ରେକର୍ଡ କରାଯିବାର ସମ୍ଭାବନା ରହିଛି। ଆପଣମାନେ ଜାଣିଲେ ଆଜିର ସ୍ଥିତି। ଏଇଭଳି ବର୍ଷା ପାଖାପାଖି ଆଜିଠୁ ନେଇକି ପାଖାପାଖି 13 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି, ମାନେ ଅନ୍ ଆଣ୍ଡ ଅଫ୍ ସାୱାର, ମାନେ ଦିନେ ଖରା ହେଲେ ଦିନେ ବର୍ଷା ବା କିଛି ସମୟ ବର୍ଷା ହେଲେ କିଛି ସମୟ ଖରା, ଏଇଭଳିଆ ସ୍ଥିତି ପାଖାପାଖି 13 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି, ଯେହେତୁ ଘୂର୍ଣ୍ଣିବଳୟଟି ଉତ୍ତର ଓଡ଼ିଶା ବା ପଶ୍ଚିମ ଓଡ଼ିଶା ପାଖାପାଖି ସକ୍ରିୟ ରହିଛି। କିନ୍ତୁ ଆଉ ଗୋଟେ ଲଘୁଚାପ ପାଖାପାଖି 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଖାପାଖି ଜଣାପଡୁଛି ଯେ ଏହା ଅଧିକ ଘନୀଭୂତ ହେବ। ଘନୀଭୂତ ହୋଇ ପାଖାପାଖି ଗୋଟେ ୱେଲମାର୍କ ଲୋ ପ୍ରେସର ବା ଡିପ୍ରେସନ ପର୍ଯ୍ୟନ୍ତ ଯିବାର ବର୍ତ୍ତମାନ ଷ୍ଟେଜରେ ସମ୍ଭାବନା ରହିଛି। ଯାହା ବି ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ, ପାଖରେ ଗୋଟେ ନୋଟିଫିକେସନ ବଟନ ଅଛି, ତାକୁ କ୍ଲିକ୍ କରିକି ରଖିଥାନ୍ତୁ। ମୁଁ ଭିଡ଼ିଓ ଅପଲୋଡ କରିବାର ଆପଣମାନେ ସାଙ୍ଗେ ସାଙ୍ଗେ ଯେମିତି ନୋଟିଫିକେସନ ପାଇପାରିବେ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଇନଫର୍ମେସନ ପହଞ୍ଚିବା ଦରକାର। ସମସ୍ତେ ଜାଣିଲେ ମାନେ ସତର୍କ ସଜାଗ ରହିପାରିବେ। ସମସ୍ତଙ୍କ ପାଖରେ ଇନଫର୍ମେସନ, ନଲେଜେବୁଲ ଇନଫର୍ମେସନ ପହଞ୍ଚିବା ନିହାତି ଦରକାର। ଭିଡ଼ିଓରେ ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଲାଇଭ୍ ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।